ଆଦିବାସୀ ସମ୍ପ୍ରଦାୟର ଟୋକୀ ପର୍ବ ପାଳିତ। ଆଦିବାସୀ ସମ୍ପ୍ରଦାୟରେ ଅନେକ ପର୍ବପର୍ବାଣୀ ପାଳନ କରୁଥିବା ବେଳେ ତା ମଧ୍ୟରୁ ଟୋକୀ ପର୍ବ ଅନ୍ୟତମ। କାହିଁ କେତେ କାଳରୁ ପାଳନ ହେଉଥିବା ଏହି ପର୍ବର ବିଶେଷ ଆକର୍ଷଣ ହେଉଛି ଗଡ଼ରା ବା ବୋଦାବଳି। ବଳି ପରେ ମାଂସ ଖଣ୍ଡିଏ ନେବା ପାଇଁ ବିଭିନ୍ନ ଗ୍ରାମରୁ ଆସିଥିବା ଜାନି ଓ ତାଙ୍କ ଦଳବଳ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବଳପୂର୍ବକ ପ୍ରତିଦ୍ୱନ୍ଦିତା ବେଶ୍ ଆକର୍ଷଣ ହୋଇଥାଏ। ବିଶ୍ୱାସ ଅଛି, ମା ଧରଣୀ ଦେବୀଙ୍କଠାରେ ବଳି ପଡ଼ିଥିବା ଗଡ଼ରା ମାଂସକୁ ନେଇ ନିଜ ଗ୍ରାମର ଜମିରେ ପୋତିଲେ ଧରଣୀ ମା ଶାନ୍ତି ହେବା ସହ ଚାଷ ଗାଁରେ ଶାନ୍ତି ଭାବନା ଜାଗ୍ରତ ହୁଏ ବୋଲି ବିଶ୍ୱାସ ରହିଛି। ପୂର୍ବରୁ ଏହି ପର୍ବରେ ଏକ କୁଆଁରୀ କନ୍ୟାକୁ ବଳି ଦେଇ ତାର ମାଂସକୁ ଭାଗ ବଣ୍ଟା କରାଯାଉଥିଲା। କିନ୍ତୁ ଯୁଗର ପରିବର୍ତ୍ତନ ସହ ମଣିଷ ବଳି ମଧ୍ୟ ବନ୍ଦ ହୋଇ ତା ପରିବର୍ତ୍ତେ ବୋଦା ବଳି ଦିଆଯାଉଛି। କଲମପୁର ଜୟପାଟଣା ଅଞ୍ଚଳ ଖଣିଡଙ୍ଗରିଗୁଡ଼ା ଜାମଚୁଆଁଠାରେ ଅନୁଷ୍ଠିତ ଏହି ଟୋକୀ ପର୍ବ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡିରୁ ରାଜୁ ପାହାଡ଼ ଓ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।